ମୋ ନାଁ ହେଉଛି ହିମାଦ୍ରି ସାମଲ। ଆମେ ବସୁଛୁ କି ଆମ 4 ଜଣ ମ୍ୟାମ୍କୁ ଏଠୁ ଟ୍ରାନ୍ସଫର୍ କରାହେଉଛି। କାହିଁକି ଟ୍ରାନ୍ସଫର୍ କରାହେବ? ସରକାର ଏଇଟା ନିୟମ ଦେଉଛନ୍ତି କି ଆମ ସରକାର ଏଇଟା ମିଛ କଥା କହିକି ଆମ ମ୍ୟାମ୍ଙ୍କୁ ବିଦା କରାହେଉଛି। ମିଛ କଥା କାହିଁକି କୁହାହେଉଛି? ଏଇଟା ଆମେ ଅଡ଼ିଓ ଆସିବେ, ଆମ ସହିତ କଥା ହେବେ, ତାପରେ ଆମ ମ୍ୟାମ୍ ସାର୍ କ'ଣ କରିବେ ସେଇଟା ଆମେ ଦେଖିବୁ। ଆମକୁ ମାନେ ଆମ ସାର୍ ମ୍ୟାମ୍କୁ ମାନେ ମିଛ କଥା କହି ବିଦା କରାହେଉଛି। କାହିଁ ମିଛ କଥା କୁହାହେଉଛି? କି ଆମ ସାର୍ ମାନେ କ'ଣ ଲାଞ୍ଚୁଆ ଏଠି ମିଛ କଥା କହି ବିଦା କରାହେବ?
ଦେଖିବେ ଯୋଉ କ'ଣ ପାଠ ପଢ଼ାରେ କ'ଣ ସମସ୍ୟା ହେଉଛି ଯଦି ଚାହାନ୍ତି?
ପାଠ ପଢ଼ାରେ ଆମର ମ୍ୟାମ୍ ସାର୍ କିଛି ବି ଟିକେ ବି ମାନେ ଇଏ କରନ୍ତିନି। ଆମ ପାଠ ପଢ଼ା ପୁରା ବଢ଼ିଆ ସେ ପଢ଼ାନ୍ତି ସେ ଆମ ତଞ୍ଜା ମ୍ୟାମ୍।
କାହିଁକି ବଦଳି କରାଯାଉଛି, କ'ଣ କାରଣ?
ମୋ ନାଁ ରାଜେଶ ଆଚାର୍ଯ୍ୟ। ଆମ ସ୍କୁଲରେ କେତେ ଏଇ ଗାଁରେ କେତେକ ଲୋକ 50ଟା ସାଇନ୍ ଯାଇଛି, ସରକାର ତରଫରୁ 50 ସାଇନ୍ ଯାଇଛି। ଆମର ଇସ୍ପିତା ମ୍ୟାଡ଼ାମ୍ ସହିତ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଟ୍ରାନ୍ସଫର୍ ହେଉଛନ୍ତି। 7 ଦିନ ପାଇଁ ଡେପୁଟେସନ୍ ହେଇଛି। ହେଲା, ଯଦି ବିଦା ହେବେ ଆମ ଶିକ୍ଷକ ଅଭାବ ପଡ଼ିବ। ଆଉ ଯେଉଁ ଶିକ୍ଷକ ବିଦା ହେଉଛନ୍ତି ସେ ବି କେଉଁ କମ୍ ପାଠ ପଢ଼ାଉନଥିଲେ, ଭଲ ପାଠ ପଢ଼ାଉଥିଲେ, ଯଦି ସିଏ ପଳେଇବେ ଆମ ଭବିଷ୍ୟତ ନଷ୍ଟ ହେବ କି ନାହିଁ? ସେଇ କଥା ପାଇଁ ମୁଁ ଧାରଣା ବସୁଛୁ।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ କି ଶିକ୍ଷକ ଶିକ୍ଷୟିତ୍ରୀ ଟ୍ରାନ୍ସଫର୍ ହେବେ ନାହିଁ। ଏ ସ୍କୁଲରେ ରହିବା ପାଇଁ ଆମେ କହୁଛୁ। ଯଦି ବିଦା କରିବେ, ଆମ ଗାଁ ଲୋକ ଯିଏ ବି ଚାହିଁବେ ବିଦା କରିବା ପାଇଁ, ଆମେ ଏଠି ଧାରଣା ବସୁଛୁ, ସିଏ ବି ଆସନ୍ତୁ, ମାଡ଼ଗୋଳ ଯଦି ହେବ ହଉ।
ମୁଁ ମାତଙ୍ଗିନୀ ସ୍ୱାଇଁ, ମୁଁ ବକାଣା ହାଇପୁର ହାଇସ୍କୁଲର ହେଡ଼ମାଷ୍ଟର। ଆମର ଏଇଠି ଟିଚର ହେଉଛି ଥିଲେ ଠିକ୍ ଅନୁପାତରେ ଟିଚର ଠିକ୍ ଥିଲେ, କିନ୍ତୁ ବର୍ତ୍ତମାନ ହଠାତ୍ ହେଉଛି ରେସନାଲାଇଜେସନରେ ମୁଁ ବିଓ ମ୍ୟାଡ଼ାମକୁ ପଚାରିଲି, ସେ ଟ୍ରାନ୍ସଫର୍ ହେଇଛି, 3 ଜଣ ଟିଚରଙ୍କର ଟ୍ରାନ୍ସଫର୍ ହେଇଛି। ବିଓ ମ୍ୟାଡ଼ାମକୁ ପଚାରିବା ଦ୍ୱାରା ସେ କହିଲେ କି ଆପଣଙ୍କର ହେଉଛି 2 ଜଣ ଟିଚରଙ୍କୁ ମୁଁ ନେଇଛି ଆଉ ଜଣଙ୍କୁ ଦେଇଛି। ଲେଟର ଆଜି ମୋ କାଲି ରାତିରେ ଆସିଛି। 2 ଜଣ 3 ଜଣଙ୍କର ହେଇଛି ଟ୍ରାନ୍ସଫର୍, ଜଣଙ୍କୁ ଦେଇଛନ୍ତି। ଆଉ ଜଣେ କହିଲେ CRCC, ଏଣୁ ଆମେ ତାଙ୍କୁ ନେଇଯାଇଛୁ। ଆଉ 2 ଜଣରେ ଗୋଟେ ଦେଲୁ, ଆଉ କ'ଣ ରେସନାଲାଇଜେସନରେ ଗୋଟେ ଦେଲୁ ଆପଣଙ୍କୁ।
ଦେଖିବେ ମ୍ୟାଡ଼ାମ, ଗୋଟେ ଅଭିଯୋଗ ଆସୁଛି ଯେ
ହଁ, ସେମାନେ ଲେଖିକିରି ଦେଇଛନ୍ତି କ'ଣ ମୁଁ ବି ଜାଣେ ନା, କିନ୍ତୁ ଶୁଣିଲି ଯେ ଲେଖିକିରି ଟିଚରମାନଙ୍କ ନାଁରେ ଦେଇଛନ୍ତି।
ତାପରେ କ'ଣ କାର୍ଯ୍ୟ?
ହଁ, କିନ୍ତୁ ବିଓ ମ୍ୟାଡ଼ାମକୁ ପଚାରିଲି, ସେ କହିଲେ କି ତୁମର ତ 2ଟାରେ ମୁଁ ତ ଗୋଟେ ଦେଇଛି, ଆଉ ଛୁଆମାନେ ଚାହୁଁଛନ୍ତି ଯେହେତୁ ଆମେ ଅଫିସରଙ୍କୁ ଜଣେଇବୁ, ସେମାନେ ଯଦି ହେଉଛି ତାର ନିଶ୍ଚୟ ଜଣେଇବୁ। ମୁଁ ଏବେ ଜଣେଇବି, ଟିଚର ପିଲାମାନେ ଚାହୁଁଛନ୍ତି ସେଇ ଟିଚରମାନେ ରୁହନ୍ତୁ, ତେଣୁ ଜଣେଇକିରି ମୁଁ ନିଶ୍ଚୟ ହେଉଛି ତାର ଯେତିକି ଇଏ କରିବା କଥା, ବ୍ୟବସ୍ଥା କରିବା କଥା କରିବି।